ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିଲ୍କ ପାଉଡ଼ର ଆଉ ନଡ଼ିଆରେ ଗୋଟେ ମିଠା ତିଆରି କରିବି। ଏଇ ମିଠା ତିଆରି କରିବା ବହୁତ ଇଜି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଫାଷ୍ଟରେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରେ ଆମେ ଗୋଟେ ବଡ଼ କପ୍ ମିଲ୍କ ପାଉଡ଼ର ନେବା। ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏବେ ଆମେ ତା'ର ଅଧା ନଡ଼ିଆ ପାଉଡ଼ର ନେବା। ଏଇଟା ଯେକୌଣସି କିରାନା ଦୋକାନରେ ଆରାମରେ ମିଳିଯିବ, ନହେଲେ ଆପଣମାନେ ଘରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ସବୁ ମିକ୍ସ କରିନେବା। ଏବେ ଆମେ 1/4 କପ୍ ପାଉଡ଼ର ଚିନି ନେବା। ମୁଁ ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ଚିନିଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ନେବେ। ଏଥିରେ ଅମୁଲରେ ମିଠା ରହିଥାଏ ଓ ନଡ଼ିଆରେ ବି ମିଠା ରହିଥାଏ, ତେଣୁ ମୁଁ ଏଠି କମ୍ ଚିନି ୟୁଜ୍ କରୁଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଏଇଟା ଫୁଟିଲା କ୍ଷୀର, ଥଣ୍ଡା କରିକି ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ମିକ୍ସ କରିବା। ହାତରେ ଭଲ ଭାବରେ ଚକଟିବା, ଯେମିତି ଆମେ ଅଟା ଚକଟି ଥାଉ। ଦେଖନ୍ତୁ, ମିଲ୍କ ପାଉଡ଼ର ଆଉ କୋକୋନଟ୍ର ଡୋଟା ରେଡ଼ି ହେଇଗଲା। ଟୋଟାଲ୍ ମୁଁ ଏଠି ହାଫ୍ କପ୍ କ୍ଷୀର ୟୁଜ୍ କରିଛି। ଏବେ ଆମେ ସେଥିରୁ ଅଳ୍ପ ଟିକେ କାଢ଼ି ନେବା। ଏବେ ଏଥିରେ ଆମେ ପିସ୍ତା ପକାଇବା। ମୁଁ ଏଠି ପିସ୍ତାକୁ ଗୁଣ୍ଡ କରି ନେଇଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଅଳ୍ପ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ୟୁଜ୍ କରିବା। ସେଥିରେ ଅଳ୍ପ ଟିକେ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିନେବା। ମିଠାଟା ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି। ଏବେ ଆମେ ଗୋଟେ ସିଲଭର ଫଏଲ୍ ନେବା। ସେଥିରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେବା। ଏବେ ଆମେ ଯେଉଁ ଗ୍ରୀନ୍ କଲର୍ର ଡୋ ରଖିଥିଲେ, ତାକୁ ଭଲ ଭାବରେ ମିକ୍ସ କରିବା ଆଉ ତା'ର ଲମ୍ବା କରି ଗୋଟେ ରୋଲ୍ ବନେଇ ନେବା। ଦେଖନ୍ତୁ, ରୋଲ୍ଟା ରେଡ଼ି ହେଇଗଲା। ଏବେ ଆମ ହ୍ୱାଇଟ୍ ଡୋଟା ଆଣିବା। ହାତକୁ ଟିକେ ଗ୍ରୀସ୍ କରି ଏମିତି ସ୍କୋୟାର ସାଇଜ୍ରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏତିକି ପତଳା ରଖିବା। ଏବେ ଆମ ଗ୍ରୀନ୍ କଲର୍ ରୋଲ୍ଟା ମଝିରେ ରଖିକି ରାଉଣ୍ଡ କରିନେବା। ଏଇ ପ୍ରୋସେସଟା ଟିକେ ସାବଧାନୀରେ କରିବେ। ଆସ୍ତେ ଆସ୍ତେ ତାକୁ ରୋଲ୍ କରିବା। ଦେଖନ୍ତୁ, ଏମିତି ରୋଲ୍ କରି ସିଲଭର ପେପରକୁ କାଢ଼ି ନେଉଥିବା। ଦେଖନ୍ତୁ, ପୁରା ସାବଧାନୀରେ ଏଇ ପ୍ରୋସେସଟା କରିବେ। ଦେଖନ୍ତୁ, ରୋଲଟା ହେଇଗଲା। ଏବେ ଆମେ ଟିକେ ଏମିତି ହାତରେ ରୋଲ୍ କରିନେବା। ଏବେ ସିଲଭର ପେପରରେ କଭର୍ କରିନେବା। ଆଉ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା।
ଫ୍ରିଜରେ ରଖିବାନି, ଫ୍ରିଜରେ ରଖିବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ସିଲଭର ପେପର୍ କାଢ଼ିଛି। ମିଠାଟା ଆମ ପୁରା ସେଟ୍ ହେଇଗଲାଣି। ଏବେ ଆମେ ତାକୁ କାଟିବା, ସାଇଡ଼ରୁ ଫାଷ୍ଟ କାଟି ନେବା। ଏବେ ଏଥିରେ ଆମେ ସିଲଭର ୱାର୍କ ଲଗେଇବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ଯେକୌଣସି ଜିନିଷରେ ଡେକୋରେଟ୍ କରିପାରିବେ, ନଡ଼ିଆ ପାଉଡ଼ରରେ କରିପାରିବେ କିମ୍ବା କିଛି ଡ୍ରାଏ ଫ୍ରୁଟ୍ସରେ ବି କରିପାରିବେ। ମିଠା ଯେତିକି ସୁନ୍ଦର ଦେଖାଯିବ, ଖାଇବା ପାଇଁ ସେତିକି ଇଣ୍ଟରେଷ୍ଟ ଲାଗିବ। ଆପଣଙ୍କ ଗେଷ୍ଟମାନେ ନିଶ୍ଚୟ ସରପ୍ରାଇଜ୍ ହେଇଯିବେ। ଦେଖନ୍ତୁ, ମୁଁ ସବୁ ସିଲଭର ୱାର୍କ ଲଗେଇ ଦେଇଛି। ଏବେ ଆମେ କଟ୍ କରିବା। ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟର ମିଠା ପରି। ଠିକ୍ ସେହିପରି ସବୁତକ ମିଠା ଆମେ କାଟି ନେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ ସିଲଭର ବଲ୍ସ ସଜେଇ ଦେଇଛି। ଏଇଟା ବି ଆରାମରେ ମାର୍କେଟରେ ମିଳିଯିବ। ଦେଖନ୍ତୁ, ମାତ୍ର ତିନୋଟି ଜିନିଷରୁ କେମିତି ସୁପର ଟେଷ୍ଟି ମିଠା ରେଡ଼ି ହେଇଗଲା। ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି ଓ ତିଆରି କରିବା ତ ବହୁତ ଇଜି। ଆପଣମାନେ ଦେଖିଲେ, ଆପଣମାନେ ଏଇ ଦୀପାବଳିରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ପ୍ଲିଜ୍ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।